ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନିଭ୍ରୁ ଭଦ୍ରାର୍ଭିରଭ୍ୟୁର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟ ମାନ ମହ। ଶ୍ରୀଭୂମାଧରିତସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳର ପବିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ନୈଋତ୍ୟ ଭାଗ, କପାଳମୋଚନ ଶମ୍ଭୁ, ଯାହାଙ୍କର ସିଂହ, ସେଇ କପାଳମୋଚନ ମନ୍ଦିରର ସିଂହଦ୍ୱାର ଆମେ ଦେଖୁଛେ। ଏତତ ବ୍ୟତୀତ ଭଗବାନଙ୍କର ନୈଋତ ଭାଗର ପରିକ୍ରମା ମାର୍ଗ ମଧ୍ୟ ଆମକୁ ଦେଖାଯାଉଛି। ସର୍ବାଦୌ ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ଏହି ଅପୂର୍ବ ଆଜିର ଧାରା ବିବରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆଉ ଗୋଟିଏ ପାର୍ଶ୍ୱରେ ଘୋଷଯାତ୍ରା ପାଇଁ ଭଗବାନଙ୍କର ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ସ୍ୱତନ୍ତ୍ର ଭାବରେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଶ୍ରୀମନ୍ଦିରର ଯେଉଁ ସମ୍ମୁଖ ଭାଗ ରଥ ଖଳା, ତେଣୁ ସେ ସ୍ଥାନରେ ବିଧିବିଧାନ ଅନୁସାରେ ଚାଲିଛି ଏବଂ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଆଜି ମଧ୍ୟ ଗୋଟିଏ ପବିତ୍ର ଦିବସ, କାରଣ ଗତକାଲି ସାବିତ୍ରୀ ଅମାବାସ୍ୟା ହେଇଥିଲା। ଆଜି ବିଶେଷ ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା, କାରଣ ଯେହେତୁ ଅମାବାସ୍ୟା ହେଇଥିଲା, ଆଜି ହେଉଛନ୍ତି ପ୍ରତିପଦା ତିଥି ଏବଂ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିବା ସହିତ ଦିନ 7:56 ପରେ ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ସେଥିପାଇଁ ଆମର ଦିନଟି ଶୁଭକାରକ ପ୍ରାୟତଃ ହେବ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଏବଂ 7:56 ପରେ ଯାହାକି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର, ଏମାନଙ୍କର ଆଜି ଚନ୍ଦ୍ର ବଳବତ୍ତର ରହିବ। ରବି ସୁଧିତ ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶିରେ ଅଛନ୍ତି। ଗୁରୁ ସୁଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ବିଶେଷ ଭାବରେ ଘାତଚନ୍ଦ୍ର ରହିଛି ବିଛା ରାଶିର 5:56, 7:56 ପରେ କନ୍ୟା ରାଶିର ଘାତଚନ୍ଦ୍ର ଏବଂ ଘାତବାର ବିଛା, ଧନୁ, ମୀନ ରାଶିର। ଏତତ୍ ବ୍ୟତୀତ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ରହିଛି, ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଏବଂ ଦିନ 4:45 ପରେ ଭେଜି ବାଇଗଣ ଖାଇବା ପାଇଁ ଧର୍ମଶାସ୍ତ୍ରରେ ମନା କରାଯାଇଛି। ତେବେ ଯାହା ହେଉ, ଆଜିର ଦିନଟି ହେଉଛନ୍ତି ସବୁଠାରୁ ଗୋଟିଏ ପ୍ରଖ୍ୟାତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ସୂଚନା ହେଲା, ଆମର ଆଉ ମାତ୍ର 31 ଦିନର ଅପେକ୍ଷା ପରେ ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖିପାରିବେ, ଯାହା ଘରେ ବସି ନିଜ ଟିଭି ପର୍ଦ୍ଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନଙ୍କ ଦର୍ଶନ ଏବଂ ଯାହାକି ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ, ଏଥିସହିତ ବର୍ଷ ସାରା ଭଗବାନଙ୍କର ବିବିଧ ପ୍ରକାରର ସବୁ ଲୀଳା ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଯଦି କୌଣସି ସ୍ଥାନରେ ଏ ଚ୍ୟାନେଲ ଆପଣଙ୍କର ଆସୁନାହିଁ, ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ ଆସୁନାହିଁ, ତାରେ ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଘରକୁ ଆଣନ୍ତୁ ଏବଂ ଭଗବାନ ପାବନ କ୍ଷେତ୍ରରୁ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳାକୁ ଦର୍ଶନ ପାଇବେ। ଯାହା ହଉ, ଇଏ ସୂଚନା ସହିତ ଆମର ଆଜିର ଆଲୋଚନା ଅଛି ରତ୍ନସିଂହାସନରେ ସପ୍ତଦ୍ଧା ବିଗ୍ରହ କେଉଁ ତତ୍ତ୍ୱରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଦେବତା ସପ୍ତଧା ବିଗ୍ରହ, ସେ କେଉଁ ତତ୍ତ୍ୱରେ ଅଛନ୍ତି ଆମେ କହିପାରିବାନି ନା, କାରଣ ତାଙ୍କୁ କୁହାଯାଇଛି ସର୍ବତତ୍ତ୍ୱାନୁତତ୍ତ୍ୱମ। ସେ ସର୍ବତତ୍ତ୍ୱ ମଧ୍ୟରେ ଅଛନ୍ତି, କାରଣ ତାଙ୍କୁ ଯିଏ ତ ଯେଉଁ ତତ୍ତ୍ୱରେ ହେଉଛନ୍ତି ଦର୍ଶନ କରିଛି, ଭଗବାନ ତାକୁ ସେଇ ତତ୍ତ୍ୱରେ ଦର୍ଶନ ଦେଇଛନ୍ତି। ସେଥିପାଇଁ ନୀଳାଚଳରେ କାଳିଆ ସାନ୍ତେ ସର୍ବତତ୍ତ୍ୱାନୁତତ୍ତ୍ୱମ, ସର୍ବତତ୍ତ୍ୱର ଅନୁତତ୍ତ୍ୱ ଭାବରେ ପ୍ରକାଶିତ। ଏତତ ବ୍ୟତୀତ କିଛି କିଛି ଗବେଷକମାନେ ମତ ପ୍ରକାଶ କରନ୍ତି, ଭଗବାନଙ୍କର ଯେଉଁ ସପ୍ତଧା ବିଗ୍ରହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ଏଇ ଯେଉଁ ଶ୍ରୀ ବିଗ୍ରହମାନଙ୍କର ତତ୍ତ୍ୱ ଇଏ ହେଉଛି ସ୍ୱତନ୍ତ୍ର, ଇଏ ଅନ୍ୟ କୌଣସି ସ୍ଥାନରେ ଏଭଳି ଦେବତାମାନଙ୍କର ପୂଜା ନାହିଁ ଯାହା ଶ୍ରୀକ୍ଷେତ୍ରରେ ରହିଛି। ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଏଭଳି ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ସମସ୍ତ ସଂସ୍କୃତି, ସମସ୍ତ ତତ୍ତ୍ୱ, ସମସ୍ତ ରୂପକୁ ଅଙ୍ଗୀକାର କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇ ପବିତ୍ର ସିଂହଦ୍ୱାର, ସେଥିପାଇଁ କୁହାଯାଇଛି ଶ୍ରୀ ଭୂ ମାଧବ ଚକ୍ର ଚକ୍ରିବ ନିଭୃତ ଭଦ୍ରାଭିର ଭ୍ୟୁର୍ଜ୍ୱଳମ। ଅର୍ଥାତ ଏଠି ଶ୍ରୀ ଅଛନ୍ତି, ଶ୍ରୀ କହିଲେ ଶ୍ରୀଦେବୀ, ମାଧବ, ମାଧବ ହେଉଛନ୍ତି ଭଗବାନଙ୍କର ଉହ୍ୟ ତତ୍ତ୍ୱର କଥା। କାରଣ ଏ ଯେଉଁ ସପ୍ତଧା ବିଗ୍ରହଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତତ୍ତ୍ୱରେ ଅନେକ ତତ୍ତ୍ୱଦର୍ଶୀମାନେ ତାଙ୍କୁ ଉପସ୍ଥାପିତ କରିଛନ୍ତି, କିନ୍ତୁ ନା ସିଦ୍ଧାନ୍ତ ନୁହଁ, ମତ ପ୍ରକାଶ କରିଛନ୍ତି। କ'ଣ? ଆତ୍ମତତ୍ତ୍ୱ। ଆତ୍ମତତ୍ତ୍ୱକୁ ହେଉଛନ୍ତି ବଳଭଦ୍ରଙ୍କ ପାଖରେ ଆରୋପିତ କରାଯାଇଛି। ବିଦ୍ୟାତତ୍ତ୍ୱ ଦେବୀ ଭଗବତୀ ସୁଭଦ୍ରା, ପରତତ୍ତ୍ୱ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହତତ୍ତ୍ୱ ଶ୍ରୀ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ, ତୁରୀୟ ତତ୍ତ୍ୱ ଶ୍ରୀଦେବୀ। ଏଇଭଳି ଭାବରେ ଅନେକ ସାଧକମାନେ ବିଭିନ୍ନ ପ୍ରକାର ତତ୍ତ୍ୱ ମାଧ୍ୟମରେ ଭଗବାନଙ୍କୁ ଆରୋପିତ କରିଛନ୍ତି। କିନ୍ତୁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବତତ୍ତ୍ୱାନୁତତ୍ତ୍ୱମ, ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ପ୍ରଣବାକାର, ପ୍ରଣବ କହିଲେ ଓଙ୍କାର। ଓଙ୍କାର ଆକାରରେ ଯିଏ ହେଉଛନ୍ତି ପ୍ରକଟିତ, ସେଇ ଓଙ୍କାର ଆକାରରେ ସେଥିପାଇଁ କୁହାଯାଇଛି ଇତି ସ୍ତୁତ୍ୱା ସୁରେଶାନಂ ଦେବ ପ୍ରଣବ ରୂପିଣଂ। ଇତି ସ୍ତୁତ୍ୱା, ଭଗବାନଙ୍କୁ ସ୍ତୁତି କରାଯାଇଛି, ଦେବତାମାନେ କରିଛନ୍ତି। ଭଗବାନ ହେଉଛନ୍ତି ପ୍ରଣବ ଆକାର। ତେଣୁ ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କୁ ବିଭିନ୍ନ ପ୍ରକାର ସ୍ୱରୂପରେ ଦର୍ଶନ କରିଛନ୍ତି। ସେଥିପାଇଁ ସପ୍ତଧା ବିଗ୍ରହ ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ଏ ସମସ୍ତ ଦେବଦେବୀ ହେଉଛନ୍ତି ରହସ୍ୟମୟ। ଇଏ ପ୍ରତ୍ୟେକ ଦେବତା ରହସ୍ୟମୟ। ଏଠି ଏ ବର୍ଷର ଘୋଷଯାତ୍ରା ପାଇଁ ଭଗବାନଙ୍କର ରଥ ନିର୍ମାଣ କାର୍ଯ୍ୟ ଯେହେତୁ ଚାଲିଛି, ବଡ଼ଦାଣ୍ଡ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସବୁ ରଥ କାଠ ଯାହା ସବୁ ଆମର ବନାଞ୍ଚଳରୁ ଆସି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରଥ କାଠ ପହଞ୍ଚିଛନ୍ତି। ଏସବୁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ପୁଣ୍ୟ ଅକ୍ଷୟ ତୃତୀୟା ଠାରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସମ୍ମୁଖ ଭାଗ ରଥଖଳାରେ ରଥ କାମ ହେଉଛି। ଅନେକ ସବୁ ହେଉଛନ୍ତି ଯେଉଁମାନେ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ପାଇଁ ନିଯୁକ୍ତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ସବୁ ନିର୍ଦ୍ଦିଷ୍ଟ ଭାବରେ ନିଯୁକ୍ତି ବ୍ୟବସ୍ଥା ଅଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ସେବକମାନେ ବିଭିନ୍ନ ସେବା ରହିଛି, ସେବକ ରହିଛନ୍ତି। ସେବକ ଏବଂ ସେବା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର କୃପାଲାଭ କରିବା ପାଇଁ ସଦା ସର୍ବଦା ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଯେଉଁ ସପ୍ତଧା ବିଗ୍ରହର ତତ୍ତ୍ୱ କଥା ଆମେ ବିଶେଷ ଭାବରେ ଏ ସପ୍ତଧା ବିଗ୍ରହ ଏକକାଳୀନ ତ ହେଉଛନ୍ତି, ଏ ସପ୍ତଧା ବିଗ୍ରହ ପୂଜା ଆସିନାହିଁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ସବୁ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ପୂଜା ଆଗକୁ ଆସିଛି। ବିଶେଷତଃ ତ୍ରିମୂର୍ତ୍ତିଙ୍କର ରହସ୍ୟ ଏଠି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଅନେକ ପ୍ରକାର ଆହୁରି ମଧ୍ୟ ଗବେଷକମାନେ ଏବଂ ଯେଉଁମାନେ ହେଉଛନ୍ତି ଜ୍ଞାନୀ ଗୁଣୀମାନେ ତ୍ରିମୂର୍ତ୍ତିଙ୍କୁ ମଧ୍ୟ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ ଭାବରେ ଆରୋପିତ କରିଛନ୍ତି। ଅର୍ଥାତ ବଳଭଦ୍ର ହେଉଛନ୍ତି ଜ୍ଞାନ ଯୋଗୀ। ବଳଭଦ୍ର ହେଉଛନ୍ତି ସର୍ବଜ୍ଞାନର ପ୍ରତୀକ, କାରଣ ସେ ହେଉଛନ୍ତି ନମୋ ଭଗବତେ ବାସୁଦେବାୟ, ବାସୁଦେବ ତତ୍ତ୍ୱ ସେ। ଭଗବାନଙ୍କର ସେଇ ଦ୍ୱାଦଶାକ୍ଷର ମନ୍ତ୍ରରେ ସେ ପ୍ରପୂଜିତ ସେଥିପାଇଁ। ଏବଂ ବଠାକୁର ହେଉଛନ୍ତି ସବୁଠାରୁ ଦୟାଳୁ। ସିଏ ଯାହାକୁ ଦୟା କରିବେ ସେ ସବୁ ପାର ହେଇଯିବ, କିନ୍ତୁ ତାଙ୍କର ଯଦି ଟିକେ କୋପ ଦୃଷ୍ଟି ପଡ଼ିଲା ତେବେ ସବୁ ମାଟି ହେଇଯିବ। ତେଣୁ ବଳଭଦ୍ର ତାଙ୍କୁ ଜ୍ଞାନ ଯୋଗୀ ବୋଲି କୁହାଯାଏ, ସୁଭଦ୍ରା କର୍ମଯୋଗୀ, ଜଗନ୍ନାଥ ମହାପ୍ରଭୁ ଭକ୍ତି ଯୋଗୀ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତି, ଏଇ ଯେଉଁ କଥା ରହିଛି, ଅର୍ଥାତ କର୍ମୀ ଲୋକର ହାତ, ଜ୍ଞାନୀ ଲୋକର ଚକ୍ଷୁ, ଭକ୍ତର ହୃଦୟ। କାରଣ କର୍ମ ଯିଏ କରିବ ତାର ହାତ ହେଉଛନ୍ତି ପ୍ରଶସ୍ତ ଥିବା ଦରକାର, ସେ କର୍ମୀ ଲୋକ।
ଜ୍ଞାନୀ ଲୋକର ଚକ୍ଷୁ, ତାର ଦୃଷ୍ଟିଟା ଯଦି ହେଉଛି ଅମୃତ ହେଲା, ସେ ସବୁ ତାକୁ ଦେଖାଯିବ ଜ୍ଞାନ ଚକ୍ଷୁ ବଳରେ। ଭକ୍ତ ହେଉଛି ତାର ହୃଦୟ, ହୃଦୟ ଭଗବାନଙ୍କୁ ସେ ଦେଇ ଦେଇଥାଏ। ତେଣୁ ଏଇ ତିନୋଟିର ସମନ୍ୱୟ ହେଉଛନ୍ତି ତ୍ରିବେଣୀ ସଙ୍ଗମ। ଇଏ ତିନୋଟି ଯାହା ପାଖରେ ଆସେ, ଅର୍ଥାତ ସେ ମାନବର ଜୀବନ ସାର୍ଥକ ହେଇଯିବ, ସେ ମାନବ ଜୀବନ ଉଦ୍ଧାର ହେଇଯିବ, ସେ ମାନବ ମୁକ୍ତି ପାଇଯିବ। କାରଣ ଜ୍ଞାନ, କର୍ମ, ଭକ୍ତି ଇଏ ହେଉଛି ସବୁଠାରୁ ମୂଳ। ଯେତେ ସବୁ ଧର୍ମଶାସ୍ତ୍ର ରହିଛି ଆମର ଭାରତୀୟ ସଂସ୍କୃତିରେ, ଇଏ ତିନୋଟି ହେଉଛି ମୂଳ ଆଧାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ବିଭିନ୍ନ ସାଧକମାନେ ଆସନ୍ତି, ବିଭିନ୍ନ ଦର୍ଶନାର୍ଥୀ ଆସନ୍ତି, ବିଭିନ୍ନ ପଣ୍ଡିତମାନେ ଆସନ୍ତି, ବିଭିନ୍ନ ଗବେଷକମାନେ ଆସନ୍ତି, ଋଷିମୁନିମାନେ ଆସନ୍ତି, ଦେବତାମାନେ ବି ଆସନ୍ତି। ତେଣୁ ଯାହାର ଯେଉଁ ପ୍ରକାର ହେଉଛନ୍ତି ଭାବ, ସରଳରେ ସେଥିପାଇଁ କୁହାହେଇଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେଉଁ ପ୍ରକାର ଭାବ, ସେ ଭାବ ଅନୁସାରେ ଭଗବାନ ତାର ନାବକୁ ସଳଖି ଦିଅନ୍ତି, ସେ ସେଇ ତତ୍ତ୍ୱ ଭିତରେ ଭଗବାନଙ୍କୁ ପାଇଯାଏ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମଷ୍ଟି ମଧ୍ୟ ଭଗବାନ, କାରଣ ତାଙ୍କୁ ଓଙ୍କାର ମଧ୍ୟ କୁହାଯାଇଛି। ଓଙ୍କାର ମଧ୍ୟରେ ଅକାର, ଉକାର, ମକାର ଏବଂ ଇଏ ଅକାରଟି ହେଉଛନ୍ତି ବ୍ରହ୍ମାତ୍ମକ ଶବ୍ଦ, ଉକାରଟି ହେଉଛନ୍ତି ବିଷ୍ଣୁନ୍ୟାତ୍ମକ ଶବ୍ଦ, ମକାର ହେଉଛନ୍ତି ଶିବାତ୍ମକ ଶବ୍ଦ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମ୍ପୂର୍ଣ୍ଣ ଭାବରେ ମିଳିତ ବିଗ୍ରହ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ଦେବ ଓଙ୍କାର ରୂପିଣମ ବୋଲି ମଧ୍ୟ କୁହାଯାଇଛି। ପ୍ରଣବ ରୂପିଣ, ଓଙ୍କାର ରୂପ, ପ୍ରଣବ ରୂପ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଅବକାଶ, ନିତ୍ୟ ସ୍ନାନ ଇତ୍ୟାଦି ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେଭଳି ପ୍ରତୀକାତ୍ମକ ଭାବରେ ବିମ୍ବ ସ୍ନାନ ପ୍ରତ୍ୟହ ହୋଇଥାଏ, ଆଜି ସେଇଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପତିତ ପାବନ ନାରାୟଣ ଗୁମୁଟରେ ପୂଜା ପାଉଛନ୍ତି, ତଡ଼ପ ଲାଗି ହେଇ ତାଙ୍କର ମଧ୍ୟ ପୂଜା ଚାଲିଛି। ତେଣୁ ଭଗବାନଙ୍କର ଲୀଳା, ଭଗବାନଙ୍କର ସବୁ ପୂଜା, ଭଗବାନଙ୍କର ଯାତ୍ରା, ଏସବୁକୁ ଦର୍ଶନ କଲେ ମନୁଷ୍ୟର ଗୋଟିଏ ହେଉଛନ୍ତି ଭଗବତ ଶକ୍ତି ଜାଗ୍ରତ ହୁଏ ହୃଦୟରେ। ସେ ଭଗବତ ଚେତନା, ଭଗବତ ଶକ୍ତି ଜାଗ୍ରତ ହେଲେ ଆମେ ଉଦ୍ଧାର ପାଇବା। ସେଥିପାଇଁ ପ୍ରତ୍ୟେକ ସମୟରେ ଗୋଟିଏ ସକାରାତ୍ମକ ଭାବନା ରଖିବା ଦରକାର। ଆପଣମାନେ ଦେଖିବେ, ଯେଉଁମାନେ ନକାରାତ୍ମକ ଭାବନା ସଦାବେଳେ ରଖନ୍ତି, ତାଙ୍କର କୌଣସି କାମ କେବେ କେତେବେଳେ ବି ଠିକ୍ ହୁଏନି। ତେଣୁ ଭଲ ମନ୍ଦ, ସୁଖ ଦୁଃଖ, ରାତି ଦିନ, ସବିକଳ୍ପ ନିର୍ବିକଳ୍ପ, ତେଣୁ ସଗୁଣ ନିର୍ଗୁଣ, ଇଏ ସବୁ ସଦାବେଳରେ ଦୁଇ ହେଇକିରି ଅଛି। ତେଣୁ ସୁଖ ଆସିବ, ଦୁଃଖ ବି ଆସିବ। କିଏ ସ୍ତୁତି କରିପାରେ, କିଏ ନିନ୍ଦା କରିପାରେ। କାରଣ ଆପଣମାନେ ଦେଖିବେ ଯେ ଆପଣଙ୍କୁ ସମସ୍ତେ ଯେ ସ୍ତୁତି କରିବେ ତା ନାହିଁ, କି ଆପଣଙ୍କୁ ଭଲ କହିବେ ତା ନାହିଁ। କିଛି ଲୋକ ଭଲ କହିବେ, କିଛି ଲୋକ ବି ନିନ୍ଦା କରିବେ। ତେଣୁ ଏଇଟା ହେଉଛି ସଂସାରର ବ୍ୟବସ୍ଥା। ସେଇଥିପାଇଁ କୁହାଯାଇଛି, ତୁଲ୍ୟ ନିନ୍ଦା ସ୍ତୁତିରି ମୌନି ଯୋ ମଦ ଭକ୍ତ ସମୟ ପ୍ରିୟ। ଭଗବାନଙ୍କର ପ୍ରିୟ ହେଉଛି ସେଇ ଯିଏ ଯାହାଙ୍କୁ ସ୍ତୁତି କଲେ, ଯାହାଙ୍କର ପ୍ରଶଂସା କଲେ ସେ ଅଧିକ ଆନନ୍ଦ ହୁଅନ୍ତି ନାହିଁ, କି କୌଣସି ନିନ୍ଦା କଲେ ମଧ୍ୟ ସେ ତାର କ୍ରିୟାଶୀଳ ହୁଅନ୍ତି ନାହିଁ।
ସେଇ ହେଉଛନ୍ତି ଭଗବାନଙ୍କର ଭକ୍ତ। ସେଥିପାଇଁ ଭଗବାନଙ୍କର ଶରଣାପନ୍ନ ଯେଉଁମାନେ ଅଛନ୍ତି, ଯେଉଁ ତତ୍ତ୍ୱରେ ତାଙ୍କୁ ଯିଏ ଦର୍ଶନ କରେ, ତାକୁ ସେଇ ତତ୍ତ୍ୱରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦିଅନ୍ତି। ତେଣୁ ଅନେକ ମହାପୁରୁଷମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ମଧ୍ୟ ମତକୁ ଉପସ୍ଥାପିତ କରୁଛନ୍ତି। ରାମ କୃଷ୍ଣ ସୁଭଦ୍ରା ଯେ ଇଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ଆମର ଏଇ ଉତ୍କଳ ମାଟିର ମହାନ ସାଧକ ସାରଳା ଦାସ ସାରଳା ମହାଭାରତ ରଚନା କରିଛନ୍ତି। ଭଗବତୀଙ୍କର କୃପା କଟାକ୍ଷ ତାଙ୍କ ଉପରେ ବର୍ଷଣ ହୋଇଥିଲା। ତାଙ୍କର ସେଇ ଚିନ୍ତନ ମଧ୍ୟରେ ସେ ଚିନ୍ତନ ଯାହା ଦେଖିଛନ୍ତି, ଯାହା ଅନୁଭବ କରିଛନ୍ତି, ସେ ମଧ୍ୟ ଲେଖିଛନ୍ତି ଯେ ରାମ କୃଷ୍ଣ, ରାମ କହିଲେ ବଳରାମ, କୃଷ୍ଣ କହିଲେ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି। ସୁଭଦ୍ରା, ଏ ତିନି ଦେବତାଙ୍କୁ ହରିହର ବ୍ରହ୍ମା ଭାବରେ ସ୍ତୁତି କରିଛନ୍ତି। ସୁନ୍ଦର ଭାବରେ ଇଏ ରଥ ଖଳାର ଦୃଶ୍ୟ ଆମ ପାଖକୁ ଆସୁଛି। ସିଂହଦ୍ୱାରରେ ଏସବୁ ଯେଉଁ ଅଖା ଘୋଡ଼ିଆ ହେଇଛି, ଅଖା ପଡ଼ିଛି, ଏସବୁ ହେଉଛି ରଥର ଚକ। ଆପଣମାନେ ଭାବୁଥିବେ ଏ ରଥ ଚକରେ ଅଖା କାହିଁ ଘୋଡ଼ିଆ ହେଇଛି? ନାଇଁ, ତା ନାହିଁ। ପ୍ରଚଣ୍ଡ ରୌଦ୍ରତାପ ଯେହେତୁ ହେଉଛି, କାରଣ ଏ ରଥ ନିର୍ମାଣ ସବୁ ବର୍ଷ ସ୍ୱତନ୍ତ୍ର ବନଯାଗ ବିଧିରେ ଭଗବାନଙ୍କର ରଥ କାଠ ସଂଗ୍ରହ ହୋଇ ଜଙ୍ଗଲରୁ ସବୁ ଆସିଥାଏ। ତେଣୁ ଓଡ଼ିଶାର ବନ୍ୟାଞ୍ଚଳରୁ ମହାପ୍ରଭୁଙ୍କର ଦଶପଲ୍ଲା, ନୟାଗଡ଼ ଏବଂ ହେଉଛି ଅନ୍ୟାନ୍ୟ ସବୁ ସ୍ଥାନରୁ ମହାପ୍ରଭୁଙ୍କର ବିଧି ଅନୁସାରେ କାଠ ସବୁ ଆସିଥାଏ। ତେଣୁ ଇଏ କାଠ ଯାହାକି ସ୍ୱତନ୍ତ୍ର ଭାବରେ କାଠ ଚିରା ହୁଏ, ସେଥିପାଇଁ ଶ୍ରୀରାମ ନବମୀରେ କାଠ ଚିରା ଅନୁକୂଳ ମଧ୍ୟ ହୋଇଥାଏ। ରଥ ଅନୁକୂଳ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲା। ତେଣୁ ଏ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ରଥ କଳାରେ ଅଖା ଘୋଡ଼ିଆ ହେଇକିରି ସବୁ ଚକମାନ ଅଛି। କାହିଁକି ନା ପ୍ରଚଣ୍ଡ ଖରାରେ ଯେହେତୁ ଏସବୁ କାଠ ତ ପ୍ରତ୍ୟେକ ବର୍ଷ କାଠ ଆସୁଛି, ତେଣୁ ଇଏ କାଠ ଗୁଡ଼ିକ ଅଧିକ କଥା ଖରା ବାଜିଲେ ସେ ହେଉଛନ୍ତି ଶୁଷ୍କ ହୋଇ ଫାଟିଯାଏ। ତେଣୁ ସେଥିପାଇଁ ତାକୁ ଇଏ ପ୍ରଚଣ୍ଡ ରୌଦ୍ରତାପରୁ ଟିକେ ଉପଶମରେ ରଖିବା ପାଇଁ ଯେଉଁମାନେ ବର୍ଦ୍ଧକୀ କୂଳର ପ୍ରତିନିଧିମାନେ, ବଢ଼େଇମାନେ, ରଥ ନିର୍ମାଣ କାରକ ଯେଉଁମାନେ ଅଛନ୍ତି ରଥ ନିର୍ମାଣରେ, ସେମାନେ ଆକୁ ସବୁ ଅଖା ଘୋଡ଼େଇଛନ୍ତି ଏବଂ ଅଖା ବାନ୍ଧି ଦେଇଛନ୍ତି ଯେ ସିଧା ଖରାଟା ପଡ଼ିବ ନାହିଁ। ଆଉ ଗୋଟିଏ କଥା ହେଉଛି, ମହାପ୍ରଭୁଙ୍କର ମଧ୍ୟ ସବୁ ଅଖ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି, କାରଣ ସେ ଚକ ଏବଂ ଅଖ ଇଏ ସବୁ ଦେଖାଯାଉଛି। ରଥର ଯେଉଁ ବିଭିନ୍ନ ପ୍ରକାରର ପାବନ କ୍ଷେତ୍ରରେ ଯେଉଁ ଘୋଷଯାତ୍ରା କରାଯିବ, ତାର ଅଂଶ ମଧ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ରଥ ସେଇ ଯେଉଁ ନିର୍ମାଣ ହେଉଛି, ତାକୁ ମଧ୍ୟ ଅନେକ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଆପଣ ସେ ଦୃଶ୍ୟ ବି ଦେଖୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଉଛି ଜଗନ୍ନାଥମୟ। ଆମେ ଯୁଆଡ଼େ ଦେଖିବା ଜଗନ୍ନାଥମୟ। କାରଣ ଏଇଥିପାଇଁ ସର୍ବଖଲିଳ ଇଦମ ବ୍ରହ୍ମ ବୋଲିକି ମଧ୍ୟ ବେଦରେ ଉଦ୍ଘୋଷଣ କରାଯାଇଛି। ବ୍ରହ୍ମ ସବୁ ସ୍ଥାନରେ ଅଛନ୍ତି, ଯେହେତୁ ଇଏ ହେଉଛନ୍ତି ବ୍ରହ୍ମଙ୍କର କ୍ଷେତ୍ର। କାରଣ ରଥଯାତ୍ରାର ଅନ୍ୟ ନାମ ମଧ୍ୟ ବ୍ରହ୍ମ ମହୋତ୍ସବ। ତେଣୁ ବ୍ରହ୍ମ ଯେଉଁଠି ମହୋତ୍ସବ କରନ୍ତି, ସେ ହେଉଛି ଘୋଷଯାତ୍ରା। ଏ ଘୋଷଯାତ୍ରା ରଥଯାତ୍ରାର ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଆଉ ଗୋଟିଏ ପଟେ ଆମେ ମହାପ୍ରଭୁଙ୍କର ସେ ପରିକ୍ରମା ମାର୍ଗରେ ଯେଉଁ ସବୁ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଗଛ ସବୁ ରୋପଣ ହେଇଛି, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ତଦ୍ୱାରା ଦେଖାଯାଉଛି। କାରଣ ସେ ମଧ୍ୟ ଗୋଟେ ଶୋଭାବର୍ଦ୍ଧନ କରୁଛି ଚତୁଃପାର୍ଶ୍ୱକୁ। ଯେହେତୁ ନୀଳାଦ୍ରି କନ୍ଦର ହେଉଛି ଇଏ ବୈକୁଣ୍ଠ, ବୈକୁଣ୍ଠର ଯାହାକି ସୁନ୍ଦରତାକୁ ଆହୁରି ବର୍ଦ୍ଧିତ କରିବା ପାଇଁ ଚତୁଃପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସମସ୍ତ ଯେଉଁ ବ୍ୟବସ୍ଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଧାର କରି ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ଗୁଡ଼ିକ ଲଗାଯାଇଛି ଏବଂ ଅନେକ ଭକ୍ତମାନେ ମଧ୍ୟ ସେ ଗଛ ପାଖରେ ଯାଇ ସେଠି ବିଶ୍ରାମ ବି ନେଉଛନ୍ତି। ଏସବୁ ମଧ୍ୟ ଚାଲିଛି। ତେଣୁ ଯାହା ହେଉ, ଜଗନ୍ନାଥଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ସଦା ସର୍ବଦା ଭଗବାନଙ୍କର ଆମେ ଲୀଳାକୁ ଯାହାକି ହେଉଛି ସମ୍ମାନ ଦେବା ଏବଂ ଅନ୍ୟ ସବୁ ତତ୍ତ୍ୱ ମଧ୍ୟରେ ମୁଁ ପୂର୍ବରୁ ଆଲୋଚନା କରୁଥିଲି, ସବୁ ତତ୍ତ୍ୱ ଭିତରେ ମହାପ୍ରଭୁ ଅଛନ୍ତି। ତେଣୁ ଭଗବାନଙ୍କର ପ୍ରତ୍ୟେକ ଅନେକ ସାଧକମାନେ ମଧ୍ୟ ଅନେକ ପ୍ରକାର ସାଙ୍କେତିକ ରୂପକୁ ନେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଯିଏକି ମହାପ୍ରଭୁଙ୍କର ଯଥାକ୍ରମରେ ତାଙ୍କୁ କୁହାଯାଏ କୃଷ୍ଣ, ଶ୍ୱେତ, ପୀତ ବର୍ଣ୍ଣର ବିଶେଷ। କାରଣ ଭଗବାନ ହେଉଛନ୍ତି, ତାଙ୍କର ବର୍ଣ୍ଣ ମଧ୍ୟ ଅଛି, ବିଭିନ୍ନ ବର୍ଣ୍ଣ। କଳା ବର୍ଣ୍ଣ ଯେମିତି ଜଗନ୍ନାଥ, ଶ୍ୱେତ ବର୍ଣ୍ଣ ଭଗବାନ ବଳଭଦ୍ର, ହରିଦ୍ରା ବର୍ଣ୍ଣ ଭଗବାନ ସୁଭଦ୍ରା, ରକ୍ତବର୍ଣ୍ଣ ଯିଏକି ହେଉଛନ୍ତି ସୁଦର୍ଶନ। ଇଏ ମଧ୍ୟ ସେଇ ରଥ ଚକ ଦେଖାଯାଉଛି। ରଥ ଚକ ଅଖ ସହିତ ଆମର ଯେଉଁ ଚକ ଡେରା ହେଇଥିଲା ଭଉଁରୀ ଦିନ, ଶ୍ରୀକ୍ଷେତ୍ରରେ ଭଉଁରୀ ଯେତେବେଳେ ଭଉଁରୀ ଯାତ୍ରା ଯେଉଁ ଦିନ ହେଇଥିଲା, ମହାପ୍ରଭୁଙ୍କ ସେଦିନ ରଥ ଚକ ଡେରା ନୀତି ଅନୁଷ୍ଠିତ ହେଇଥିଲା। ତେଣୁ ସେ ରଥ ଚକ ଡେରା ଦୁଇଟି ଲେଖେ ଚକ ଆପଣ ଦେଖୁଛନ୍ତି, ସେ ଅଖା ଘୋଡ଼ିଆ ହେଇଛି ଏବଂ ବିଶେଷ ଭାବରେ ଅଖ ସହିତ ସଂଯୋଗ ହୋଇଛି। ଏଇ ଚକ ଦୁଇଟି ଲେଖେ ଡେରା ହେଇଛି। ଯେହେତୁ ପ୍ରଚଣ୍ଡ ଖରା ହେଉଛି, ସେ ଖରାରୁ ହେଉଛନ୍ତି ଏ ଚକ ଗୁଡ଼ିକ କେମିତି ମହାପ୍ରଭୁଙ୍କର ହେଉଛନ୍ତି କୌଣସି ପ୍ରକାର ତାର ଯାହାକି କଞ୍ଚା କାଠ ଯେହେତୁ ଫାଟିଯିବ, ତାକୁ ହେଉଛନ୍ତି ଆଖି ଆଗରେ ରଖି ସାବଧାନତାର ସହିତ ଯେଉଁମାନେ ରଥ ନିର୍ମାଣକ ତାକୁ ରଖିଛନ୍ତି ଅଖା ଘୋଡ଼େଇକିରି। ଏବଂ ମହାପ୍ରଭୁ ପତିତ ପାବନଙ୍କର ଆମେ ଦର୍ଶନ ମଧ୍ୟ କରୁଛେ। ତେଣୁ ପତିତାନಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ଶ୍ରୀ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଗୋଟିଏ ଦୃଶ୍ୟ ଆସିଲା, ଇଏ ହେଉଛନ୍ତି ତୁଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ଭଗବାନ ହେଉଛନ୍ତି କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ସୁଭଦ୍ରା, ବଳଭଦ୍ରଙ୍କୁ ଇଏ ହେଉଛନ୍ତି ତୁଳସୀ ନ ପଡ଼ିଲେ ଭୋଗ ହେବନି। ତେଣୁ ପରିକ୍ରମା ମାର୍ଗର ପଶ୍ଚିମ ଭାଗ ଇଏ। ପଶ୍ଚିମ ଭାଗରେ ବିଭିନ୍ନ ପ୍ରକାର ଗଛପତ୍ର ସବୁ ଲାଗିଛି। ତା ଭିତରେ ଅନେକ ତୁଳସୀ ଗଛ ବି ପ୍ରଭୁଙ୍କର ଲାଗିଛି। ସର୍ବଶ୍ରେଷ୍ଠ ହେଉଛନ୍ତି ତୁଳସୀ ଗଛ। କାରଣ ଜଗନ୍ନାଥଙ୍କର ଯେତେ ହେଉଛନ୍ତି ଯାହା ପଣୋଇ ହେବ, ନିହାତି ତୁଳସୀ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ତୁଳସୀ ନ ପଡ଼ିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଭୋଗ ହୋଇପାରିବ ନାହିଁ। ଏବଂ ଆଉ କ'ଣ ନା ବିଭିନ୍ନ ପ୍ରକାରର, କାରଣ ଜଗନ୍ନାଥ କହିଲେ ମଧ୍ୟ ଆମେ ଚାରିଜଣଙ୍କୁ ବୁଝୁଛୁ। ଏଠି ଅନେକ ମହାପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ର ଧାମ, ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି। ସିଂହଦ୍ୱାର ମଧ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡ, ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଆଉ ଅନେକ ଭକ୍ତ ମଧ୍ୟ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ତା ମଧ୍ୟ ଦେଖାଯାଉଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଯାହା ରହିଛି, ତା ମଧ୍ୟ ହେଉଛି ଇଏ ଯେହେତୁ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ନିତ୍ୟ ଆଳୟ, ଏଠି ରତ୍ନସିଂହାସନରେ ମହାପ୍ରଭୁ ସଦାବେଳେ ସପ୍ତଧା ମୂର୍ତ୍ତି ବସିଛନ୍ତି। ତେଣୁ କୁହାଯାଇଛି ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରା ହଳି କ୍ରମାତ୍। ତେଣୁ ସପ୍ତାବରଣ ଯେହେତୁ ହେଉଛନ୍ତି ଦେବତା, ମୁଖ୍ୟ ଦେବତା ହେଲେ ସପ୍ତାବରଣ। 7 ଜଣ ଦେବତା ସିଂହାସନରେ ବସିଥାନ୍ତି। ଆଉ ଅନ୍ୟାନ୍ୟ ଯେତେ ଦେବତା ରହିଲେ, ଶ୍ରୀମନ୍ଦିରର ବିଭିନ୍ନ ପ୍ରକାର ମନ୍ଦିର ଅଛି, ପାର୍ଶ୍ୱ ଦେବତା ମନ୍ଦିର ଅଛି, ସେଠି ସମସ୍ତେ ପୂଜା ପାଆନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ସପ୍ତାବରଣ ଦେବତା ବ୍ୟତୀତ ଆଉ ଅଧିକା ଦେବତା ବସିପାରିବେ ନାହିଁ। କେବଳ ବିଭିନ୍ନ ପ୍ରକାର ଯାନିଯାତ୍ରା ସମୟରେ ଅନେକ ଶ୍ରୀ ବିଗ୍ରହ ମାନଙ୍କର ହେଉଛନ୍ତି ମଦନମୋହନ ବିଜେ ହେବେ, ତେଣୁ ସିଂହାସନକୁ ଯାଆନ୍ତି, ପୁଣି ଆଜ୍ଞାମାଳ ପାଇ ଆସିବେ। ନାରାୟଣ ସିଂହାସନକୁ ଯିବେ, ଆଜ୍ଞାମାଳ ପାଇ ଆସିବେ। ଏଇଭଳି ଭାବରେ ଶ୍ରୀ ବିଗ୍ରହମାନେ ମହାପ୍ରଭୁଙ୍କର ଯାନିଯାତ୍ରା ସମୟରେ ଆଜ୍ଞାମାଳ ପାଇ ଅନ୍ୟତ୍ର ପ୍ରଭୁଙ୍କର ନୀତିକାନ୍ତିକୁ ଯାଇଥାନ୍ତି। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ଆଉ ଯାହା ରହିଲା ଯେତେ ନୀତିକାନ୍ତି ଅଛି, ସେ ନୀତିକାନ୍ତି ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ସମସ୍ତ ଲୀଳାକୁ ଅଙ୍ଗୀକାର କରି କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଆଉ ଜାନାମ ଭବ ଜଳେ ଭେଳା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଭଗବାନଙ୍କ ପାଖରେ ସବୁ କ୍ଷମତା ଅଛି, ଭଗବାନ ସବୁ ଜାଣିପାରନ୍ତି, ତଥାପି ମଧ୍ୟ ସିଏ ସଦାସର୍ବଦା କ୍ଷମତାକୁ ମହାପ୍ରଭୁ ଦୁରୁପଯୋଗ କରନ୍ତି ନାହିଁ। ଏହା ଭଗବାନଙ୍କର ଜଗନ୍ନାଥ ସଂସ୍କୃତିରେ ହେଉଛନ୍ତି ଗୋଟିଏ ମହାନ କଥା। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏବଂ ଏ ଲୀଳାକୁ ଯେହେତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛେ ଏବଂ ଠାକୁରଙ୍କର ଲୀଳା ଯେହେତୁ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ମହାନ ଲୀଳା। ଏଇଥିପାଇଁ ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଠାକୁରଙ୍କର ଯେତେ ଲୀଳା ରହିଛି, ଯେତେ ହେଉଛନ୍ତି ନୀତିକାନ୍ତି ଅଛି, ଏସବୁ ହେଉଛି ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଏସବୁ ତ କାହାର ହେଉଛନ୍ତି ଇଚ୍ଛା ଅନୁସାରେ ହେଇପାରିବ ନାହିଁ, ଯାହା ପରମ୍ପରା ଅଛି ତାହା ହିଁ ହେବ। ସେଇ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି, ଏ ସପ୍ତାବରଣ ସଂଯୁକ୍ତ ସପ୍ତାବରଣ ଭଗବାନଙ୍କର ଯେହେତୁ ମୂଳ ଦେବତା, ତେଣୁ ସପ୍ତାବରଣରେ ହେଉଛନ୍ତି ଭଗବାନ ପ୍ରପୂଜିତ। ସଦା ସର୍ବଦା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ହେଉଛନ୍ତି ନୀତିକାନ୍ତି ଯାହା ଚାଲିଛି ଏବେ ବି ମଧ୍ୟ ପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା ପତିତ ପାବନଙ୍କର। ଯେହେତୁ ରତ୍ନ ସିଂହାସନର ଦେବତା ଶ୍ରୀ ବିଗ୍ରହମାନଙ୍କର ଆମେ ଯାହାକି ଅବକାଶ ଦେଖିପାରୁନଥାଏ, ସେଥିପାଇଁ ପ୍ରଭୁଙ୍କର ଆମେ ତାହା ବର୍ଣ୍ଣନା କରିପାରିବା ନାହିଁ। କେବଳ ସୂଚନା ଦେଇପାରିବା ଯେ ଅନ୍ତର୍ପ୍ରଦେଶ ମଧ୍ୟରେ ତିନି ବାଡ଼ରେ ମହାପ୍ରଭୁଙ୍କର ଅବକାଶ ହୋଇଥାଏ। ନୀଳଚକ୍ର ଦୃଶ୍ୟ, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ରକୁ ଆମେ ଯେଉଁ ଦର୍ଶନ କରୁଛେ, ଏ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା। ଯେତେ ପ୍ରକାର କଷ୍ଟରେ ଭକ୍ତଟିଏ ଆସିଥିଲେ ମଧ୍ୟ ନୀଳଚକ୍ରକୁ ଦର୍ଶନ କରିବା ମାନେ ତାର ସବୁ ପୂର୍ଣ୍ଣ ହେଇଯାଏ। ଏଠି ପଶ୍ଚିମ ଦ୍ୱାର ଆମେ ଦେଖୁଛେ। ତେବେ ପଶ୍ଚିମ ଦ୍ୱାରର ଦୃଶ୍ୟ, ଯେଉଁ ଦ୍ୱାର କି ଋଷିମାନଙ୍କର ଦ୍ୱାର ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି ଏବଂ ଏ ଋଷିମାନଙ୍କ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କିଛି କିଛି କରୁଛନ୍ତି। ଏତତ ବ୍ୟତୀତ ଆଉ ଅନ୍ୟାନ୍ୟ ସବୁ ସାହିର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ରହିଛି, ସେମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରନ୍ତି। ଆଉ ଜଗନ୍ନାଥଙ୍କର ଲୀଳା ହେଉଛି ଏଇଥିପାଇଁ ମହାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି ଠାକୁରଙ୍କର, ସେ ନିଶ୍ଚିତ ପ୍ରଭୁଙ୍କର ଇଏ ନୀତି ପୃଥିବୀରେ ଆଉ କେଉଁଠି ନାହିଁ। ତାକୁ ଆଧାର କରି ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ଅନୁଷ୍ଠିତ ହେଉଛି। ତେବେ ଯାହା ହେଉ, ଆଜି ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ବିଶେଷ ଭାବରେ ମଧ୍ୟ ଆମ ପାଖରେ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ହେଲେଣି। ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଇଏ ସିଧା ପ୍ରସାରଣ କାର୍ଯ୍ୟ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।